ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଦେଖାଇବି ଆମର ଯେଉଁ ଔଷଧୀୟ ବୃକ୍ଷ ଗୁଡ଼ିକ ଅଛି ଆମ ବଗିଚାରେ। ଆମ ବଗିଚାରେ ଅଧିକାଂଶ ବୃକ୍ଷ ଔଷଧୀୟ ବୃକ୍ଷ। ଆପଣମାନଙ୍କୁ ମୁଁ ତା'ର ଗୋଟି ଗୋଟି କରି ସମସ୍ତ ବୃକ୍ଷର ତା'ର ଉପକାରିତା, ଅପକାରିତା ସମସ୍ତ ଜିନିଷ ଜଣାଇବି। ଏବେ ମୁଁ ଲେମନ୍ ଗ୍ରାସ୍ର ଉପକାରିତା ବିଷୟରେ ଆପଣମାନଙ୍କୁ ଜଣାଇବି। ଭଲ ଲାଗୁଥିଲେ ସାଙ୍ଗମାନେ ନିଶ୍ଚିତ ଭାବରେ, ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ହୋଇଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ମତାମତ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ ଆମେ ଆଜି ଦେଖିବା ଆମ ଔଷଧୀୟ ବୃକ୍ଷର କ'ଣ କ'ଣ ଗୁଣ ଅଛି।
ଯେଉଁ ସବୁ ଔଷଧୀୟ ବୃକ୍ଷ ଗୁଡ଼ିକ ଆମ ଗାର୍ଡ଼େନ୍ ଅଛି, ମୁଁ ଆପଣମାନଙ୍କୁ ତାହା ଦେଖାଇଦେବି। ଆମ ଗାର୍ଡ଼େନଟିକୁ ମୁଁ ଆଗରୁ ଅଳ୍ପ ଦେଖାଇଥିଲି, ଆଜି ମୁଁ ଭଲ ଭାବରେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ତାହା ଥିଲା ଅଜୱାଇନ୍ ବା ଜୁଆଣି ଗଛ, ତା ପାଖକୁ ଲେମନ୍ ଗ୍ରାସ୍ ଗଛ। ଆପଣମାନେ ଆପଣମାନଙ୍କ ଗାର୍ଡ଼େନରେ ନିଶ୍ଚିତ ଭାବରେ ଏଇସବୁ ଗଛ ରଖନ୍ତୁ, ଯାହାକି ଔଷଧୀୟ ଗୁଣରେ ଭରପୁର ଅଛି। ଆମ ଗାର୍ଡ଼େନରେ ସମସ୍ତ ପ୍ରକାର ଔଷଧୀୟ ବୃକ୍ଷ ଅଛି। ଦେଖନ୍ତୁ, ତାହା ଥିଲା ଲେମନ୍ ଗ୍ରାସ୍, ଦେଖିବାକୁ ଘାସ ଭଳି, କିନ୍ତୁ ତାଠାରୁ ଆଉ ଟିକେ ବଡ଼, ଆଉ ସେଥିରେ ସମସ୍ତ ପ୍ରକାର ଔଷଧୀୟ ଗୁଣ ଭରି ରହିଛି। ଦେଖନ୍ତୁ, ଏହା ହେଉଛି ମଧ୍ୟ ଏକ ଔଷଧୀୟ ବୃକ୍ଷ। ଆପଣମାନେ ଅଧିକାଂଶ ଗଛ ଆମର ଔଷଧୀୟ ଗଛ ହିଁ ଦେଖିବାକୁ ପାଇବେ, ଯେଉଁଗୁଡ଼ିକ କି ଆମର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଏ, ତା ସହିତ ଆମ ଦେହକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରେ। ଆମେମାନେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ କାହିଁକି ବ୍ୟବହାର ଆମ ନିଜେ ନ କରିପାରିବା ଗଛ ଲଗାଇ? ଦେଖନ୍ତୁ, ଏହା ହେଉଛି ଆଲୋଭେରା ବୃକ୍ଷ। ଆଲୋଭେରା ଗଛ ତ ସବୁଠାରୁ ଉପକାରୀ। ତା ସହିତ ତୁଳସୀ ଗଛ, ତା ସହିତ ଏସବୁ ମନ୍ଦାର ଗଛ, ସବୁ ଗଛର କିଛି ନା କିଛି ଉପକାରିତା ଅଛି, ଔଷଧୀୟ ଗୁଣ ଅଛି। ଆମେ ଚାହିଁଲେ ଆମର ଦୈନନ୍ଦିନ ଜୀବନରେ ତାହାକୁ ଉପଯୋଗ କରିପାରିବା। ଦେଖନ୍ତୁ, ଏହା ହେଉଛି ଅଜୱାଇନ୍ ବା ଜୁଆଣି ଗଛ। ଏହା ମଧ୍ୟ ଏକ ଔଷଧୀୟ ବୃକ୍ଷ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଏହାର ସମସ୍ତ ଔଷଧୀୟ ଗୁଣ ଜଣାଇବି। ଏହା ହେଉଛି ଗିଲୋଇ ଗଛ, ଯାହାକି ଆମର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇଥାଏ। ତା ସହିତ ଆମର ଶରୀରର ସମସ୍ତ ପ୍ରକାରର ଭଲ ବା ଆମର ଶରୀରକୁ ସୁସ୍ଥ ରଖିଥାଏ। ମୁଁ ଆସ୍ତେ ଆସ୍ତେ ଗୋଟି ଗୋଟି କରି ଆପଣମାନଙ୍କୁ ସମସ୍ତ ଜିନିଷ ଆଗ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏହା ହେଉଛି ସଜନା ଗଛ। ସଜନା ଗଛ ମଧ୍ୟ ଆମ ଦେହ ପାଇଁ ଉପକାରୀ। ତା ସହିତ ଭୃସୁଙ୍ଗ ପତ୍ର ବା କଡ଼ିପତା ଗଛ, କଦଳୀ ଗଛ, ଏମିତି ନାନାଦି ଔଷଧୀୟ ବୃକ୍ଷ ଆମ ଗାର୍ଡ଼େନରେ ଭରି ହୋଇ ରହିଛି। ଆମେ ତାକୁ ନିଶ୍ଚିତ ଭାବରେ ଆମର କାର୍ଯ୍ୟରେ ଲଗାଇ ପାରିବା। ପ୍ରଥମେ ଆମେ ଆମର ଏହି ପ୍ରଥମ ଲେମନ୍ ଗ୍ରାସ୍ ସମ୍ପର୍କରେ ମୁଁ ଆପଣମାନଙ୍କୁ ତା'ର ଉପକାରିତା ବିଷୟରେ ଜଣାଇବି। ଏହା ଦେଖିବାକୁ ଘାସ ଭଳି, କିନ୍ତୁ ଏହା ଘାସ ଠାରୁ ବଡ଼। ଏହା ଦେହରୁ ଲେମ୍ବୁର ବାସ୍ନା ବାହାରେ ବୋଲି ଆକୁ ଲେମନ୍ ଗ୍ରାସ୍ କୁହାଯାଏ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଭରି ରହିଛି। ତା ସହିତ କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍, ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି। ଏହା ଏକ antibacteria and anti fungal, ସଂକ୍ରମଣରୁ ଏହାର ସେବନ ଦ୍ୱାରା ଆମର ଦୂର ହୋଇଥାଏ। ଦେଖନ୍ତୁ, ଆମେ ପ୍ରଥମେ ଲେମନ୍ ଗ୍ରାସ୍ର କେମିତି ଭାବରେ ଉପଯୋଗ କରିପାରିବା ତାହା ଜାଣିବା। ପ୍ରଥମେ ଆକୁ ଧୋଇ ସଫା କରିଦେବା। ତା'ର ଯେଉଁ ଗ୍ରୀନ୍ ପାର୍ଟ ତଳର, ତାକୁ ଟିକି ଟିକି କରି କାଟିଦେବା, ନହେଲେ ଅଦା ଭଳି ଛେଚିଦେବା। ପ୍ରଥମେ ଗ୍ୟାସ୍ରେ ପାଣି ବସାଇ ଚା କରିବା ଆଗରୁ ଭଲ ଭାବରେ ଏହାକୁ ପାଣିରେ ପକାଇ ଫୁଟାଇଦେବା।
ତାପରେ ଚାର ସମସ୍ତ ଯାବତୀୟ ଜିନିଷ କରି ଚା ପ୍ରସ୍ତୁତ କରିବା। ଦେଖନ୍ତୁ, ଚା ପ୍ରସ୍ତୁତ ହୋଇଗଲା। ମୁଁ ଆପଣମାନଙ୍କୁ କରି ଦେଖାଇ ଦେଉଛି। ଏହା ଏକ ଆମ ଦେହ ପାଇଁ ବହୁତ ଉପକାରୀ ପାନୀୟ ଅଟେ। ଏହା ଆମ ଦେହର କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣ କରେ। ଏହା କିଡ଼ନୀ ଷ୍ଟୋନ୍, କ୍ୟାନ୍ସର, ଡାଇବେଟିକ୍, ତା ସହିତ ପେଟ ବେମାରୀର ସମସ୍ତ ରୋଗ ଏହା ଦୂର କରେ। ଆଲର୍ଜିକ୍ ଭଳିଆ ରୋଗ ମଧ୍ୟ ଏହାକୁ ଆମେ ଯଦି ତେଲ ଭାବରେ ବ୍ୟବହାର କରିବା, ତାହେଲେ ତାହା ମଧ୍ୟ ଦୂର ହୋଇଥାଏ। ଆଣ୍ଠୁଗଣ୍ଠି ବେମାରୀ, ବିଭିନ୍ନ ପ୍ରକାର ଜିନିଷକୁ ମାନେ ରୋଗକୁ ଏହା ଦୂର କରିଥାଏ। ଆମେ ନିଶ୍ଚିତ ଭାବରେ ଏହାକୁ ଘରେ ଆମ ଗାର୍ଡ଼େନରେ ଲଗାଇବା। ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଏହା ନିୟନ୍ତ୍ରିତ କରିଥାଏ। କିନ୍ତୁ ଆମେ ଏହାକୁ ଅତ୍ୟଧିକ ସେବନ କଲେ ଏହାର ଅପକାରିତା ମଧ୍ୟ ମିଳିଥାଏ, ଯାହାଦ୍ୱାରା କି ଭୋକ ବହୁତ ହୁଏ, ଦେହ ମୁହଁ ଶୁଖିଯାଏ ଆଉ ଚକ୍କର ଆସେ। ତେଣୁ ଅତ୍ୟଧିକ ସେବନ ଆମେ କରିବା ନାହିଁ। କେମିତି ଲାଗିଲା ସାଙ୍ଗମାନେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲେ ମୁଁ ଖୁସି ହେବି। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ।
ପ୍ରିୟ ସାଙ୍ଗମାନେ, କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ବାଏ।